ପ୍ରଧାନମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଓଡ଼ିଶା ଉଠାଇ ନାହିଁ ତାଲା ବନ୍ଦ ବଢ଼ାଇବା ପ୍ରସଙ୍ଗ। ଆଜି ତାଲା ବନ୍ଦ ସମ୍ପର୍କରେ ପରବର୍ତ୍ତୀ ରଣନୀତି ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଓଡ଼ିଶା ତାଲା ବନ୍ଦ ପ୍ରସଙ୍ଗ ଉଠାଇ ନାହିଁ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଧିକରୁ ଅଧିକ ନମୁନା ପରୀକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ବେଳେ ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଜାତୀୟ ସ୍ତରରେ ଏକ ଏସ୍ଓପି ଜାରି କରିବାକୁ ନବୀନ ଏହି ଅବସରରେ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଏସ୍ଓପି ଜାରି ହେଲେ ଲୋକେ ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଏକାଥରକେ ଏତେ ଲୋକ କିଭଳି ଆସିବେ, ସେ ନେଇ ବିଚାର ବିମର୍ଶ ହୋଇଛି। ମେ 3 ପରେ ସେମାନଙ୍କ ଫେରିବା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ସ୍ୱୟଂପ୍ରକାଶ, ଗୋଟିଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେତେବେଳେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସହିତ ଆଲୋଚନା କରାଯାଉଥିଲା, ତାଙ୍କର ବ୍ୟକ୍ତିଗତ ମତ ବୋଲି ସେ କହୁଥିଲେ ଯେ ମାସେ ଅବଧିକୁ ବଢ଼ାଇ ଦିଆଯାଉ ତାଲାବନ୍ଦର। କିନ୍ତୁ ଅନ୍ୟପଟେ ଭିଡିଓ କନଫରେନ୍ସିଂରେ ଓଡ଼ିଶା ପକ୍ଷରୁ ସେ ବିଷୟରେ କୌଣସି ପ୍ରକାର ବି ଆଲୋଚନା ବା ଦାବି ଉପସ୍ଥାପନ କରାଯାଇ ନାହିଁ ବୋଲି ସୂତ୍ରରୁ ଖବର ଆସୁଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଆଜି ଯେତେବେଳେ ଭିଡିଓ କନଫରେନ୍ସ କରାଯାଇଥିଲା, ଠିକ ସେଇ ସମୟ ବେଳକୁ ମୁଖ୍ୟତଃ ତିନି ଚାରୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯେଉଁଠି ସବୁଠାରୁ ବଡ ଫୋକସ ରହିଥିଲା ଯେ ଯେଉଁମାନେ ବାହାର ରାଜ୍ୟରେ ଫସିକରି ଅଛନ୍ତି, ଅର୍ଥାତ୍ ଯେଉଁ ଲୋକମାନେ ମେ 3 ତାରିଖ ପରେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ହିଁ ମୁଖ୍ୟତଃ ଆଲୋଚନା ହୋଇଥିଲା। ଏବଂ ଏହି ଆଲୋଚନାରେ ସବୁଠାରୁ ବଡ ଦାବି ଉପସ୍ଥାପନ କରାଯାଇଥିଲା ଯେ ଗୋଟେ ଜାତୀୟ ସ୍ତରରେ ଏସ୍ଓପି, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କରାଯାଉ, ଫଳରେ ମେ 3 ତାରିଖ ପରେ ଯେଉଁମାନେ ବାହାରେ ଫସିକରି ରହିଛନ୍ତି ସେମାନଙ୍କର ବିଭିନ୍ନ ରାଜ୍ୟକୁ ଯିବା, ଅର୍ଥାତ୍ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ସେମାନେ ଓଡ଼ିଶାକୁ ଆସିପାରିବେ, ଓଡ଼ିଶାରେ ଯେଉଁମାନେ ବାହାର ରାଜ୍ୟର ଲୋକ ଫସିକରି ରହିଛନ୍ତି ସେମାନେ କେଉଁଭଳି ଭାବରେ ଅନ୍ୟ ରାଜ୍ୟକୁ ଯାଇପାରିବେ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ତ ଅପରପକ୍ଷରେ ଆପଣ ଦେଖନ୍ତୁ, ଲକଡାଉନ ସଂକ୍ରାନ୍ତରେ ଯେଉଁ ତମାମ ଦିଗ ଗୁଡ଼ିକୁ ନେଇ ବିଶ୍ଳେଷଣ କରାଯାଉଛି, ସେ ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଆଜିର ଭିଡିଓ କନଫରେନ୍ସିଂରେ ସେଭଳି କୌଣସି ଆଲୋଚନା ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇ ନାହିଁ। କେବଳ ଏତିକି କୁହାଯାଉଥିଲା ଯେ ଆଲୋଚନା ଭିଡିଓ କନଫରେନ୍ସିଂରେ କରାଯାଇ ନାହିଁ, ବରଂ ଏହାକୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିଥାନ୍ତି ଏବଂ ଏ ସଂକ୍ରାନ୍ତରେ ନିର୍ଣ୍ଣୟ ଗ୍ରହଣ କରାଯାଇଥାଏ। ତେଣୁ ଆଜିର ଭିଡିଓ କନଫରେନ୍ସିଂରେ କେବଳ ଏଇ ଚାରୋଟି ଦିଗ ହିଁ ଆଲୋଚନା କରାଯାଇଛି। ବାହାର ରାଜ୍ୟରେ ଫସି ରହିଥିବା ଲୋକ ସବୁଠାରୁ ଅଧିକା ଫୋକସରେ ଥିଲେ। ଦ୍ୱିତୀୟ ପ୍ରସଙ୍ଗ ଥିଲା ଜାତୀୟ ସ୍ତରର ଏସ୍ଓପି ଏବଂ ତୃତୀୟ ସ୍ତର ଥିଲା କେଉଁଭଳି ଭାବରେ ସେମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଅଣାଯାଇପାରିବ ଏବଂ ଚତୁର୍ଥ ଦିଗଟି ଥିଲା ଅଧିକରୁ ଅଧିକା ଟେଷ୍ଟିଂ ଫାସିଲିଟି। ଅର୍ଥାତ୍ ଓଡ଼ିଶାର ଯେତେବେଳେ ଉଦାହରଣ ନିଆଯାଉଛି, ସେତେବେଳେ କେରଳ ତୁଳନାରେ ଓଡ଼ିଶା ଯଥେଷ୍ଟ ଅଧିକ ନମୁନା ପରୀକ୍ଷା କରିସାରିଲାଣି। ତେଣୁ ଆଗାମୀ ଦିନରେ ଏଇ ଦିଗଟି ଉପରେ ଯଥେଷ୍ଟ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଉଛି। ତ ଇଏ ଗୋଟିଏ ବଡ ଦିଗ ରହିଛି, ଯୋଉ ଦିଗ ଉପରେ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରାଯାଉଛି ଏବଂ ତାଠାରୁ ବଡ ଦିଗଟି ଆସୁଛି ମେ 3 ତାରିଖ ପରେ କଣ ହେବ। ଗୋଟିଏ ସଂକେତ ଏଇ ଭିତରେ ଆସୁଛି, ଯୋଉ ସଂକେତଟି ହେଉଛି ହୁଏତ ମେ 3 ତାରିଖ ପରେ ଟ୍ରାନ୍ସପୋର୍ଟେସନ ଉପରେ ରୋକ ରହିପାରେ ଏବଂ ଇକୋନୋମିକ ଆକ୍ଟିଭିଟି ଚାଲିବା ପାଇଁ ଅନୁମତି ମିଳିପାରେ, ଏଭଳି ଗୋଟିଏ ସଂକେତ ବର୍ତ୍ତମାନ ସମୟରେ ଆସୁଛି। ଯଦି ସେମିତି ସ୍ଥିତି ଲାଗିକରି ରୁହେ, ତାହେଲେ ବାହାର ରାଜ୍ୟରେ ଯେଉଁ ଲୋକମାନେ ଫସିକରି ରହିଛନ୍ତି, ଯେଉଁମାନେ ଚାକିରିଆ ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ତୀର୍ଥଯାତ୍ରୀ ଥିଲେ ବା ଯେଉଁମାନେ ପାଠ ପଢୁଛନ୍ତି, ତ ଏମାନଙ୍କୁ କେଉଁଭଳି ଭାବରେ ଓଡ଼ିଶାକୁ ଅଣାଯାଇପାରିବ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ଯଦି କୌଣସି ପ୍ରକାର ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା ନ ରୁହେ, ତାହେଲେ କେଉଁଭଳି ଭାବରେ ନୀତି ଆପଣାଯିବାର ଆବଶ୍ୟକତା ରହୁଛି, ତାହା ଫୋକସ ପାଇଥିଲା ଆଜିର ଆଲୋଚନାରେ। ଲକଡାଉନ ସଂକ୍ରାନ୍ତରେ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହୁଛନ୍ତି ଯେ ତାଙ୍କର ଓପିନିଅନ ରଖୁଛନ୍ତି ମାସେ ଯାଏଁ ଲକଡାଉନ ବଢାଇବାର ଆବଶ୍ୟକତା ରହୁଛି, କିନ୍ତୁ ଯେଉଁ ସୂଚନା ଆସୁଛି ଲକଡାଉନ କେବେ ବି ମାସେ ଏକାଥରେ ବଢାଯାଇ ନାହିଁ, 15 ଦିନ 20 ଦିନ ଏଭଳି ଭାବରେ ଲକଡାଉନ ବଢାଯାଇଥାଏ ବୋଲି ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ମେ 3 ତାରିଖ ପରେ ଇକୋନୋମିକ ଆକ୍ଟିଭିଟି ବା ଅର୍ଥନୈତିକ କାର୍ଯ୍ୟକଳାପକୁ ଅନୁମତି ପ୍ରଦାନ କରାଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ହୁଏତ ଗମନାଗମନର ଯେତିକି ସବୁ ମାଧ୍ୟମ ରହିଥିଲା, ସେ ମାଧ୍ୟମ ଗୁଡିକ ଉପରେ ହିଁ ରୋକ ପୂର୍ବବତ ଜାରି ରହିପାରେ, ଏଭଳି ଗୋଟିଏ ସଂକେତ ଆସୁଛି। ତ ଆଲୋଚନାରେ ମୁଖ୍ୟତଃ ଏଇ ତମାମ ଦିଗ ଉପରେ ବିଶ୍ଳେଷଣ ଆଜି କରାଯାଇଥିଲା।
ଧନ୍ୟବାଦ ସ୍ୱୟଂପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମେ 3 ତାରିଖ ତାଲା ବନ୍ଦ ପରେ ଅବସ୍ଥା କ'ଣ ରହିବ, ପରିସ୍ଥିତି କ'ଣ ରହିବ, ଲକଡାଉନ ହଟାଯିବ ନା ନାହିଁ? ତେବେ ଏହାରି ଭିତରେ ଆଜି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ କିଛି ଏଭଳି ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସିଛି ଯେ ପ୍ରଭାବିତ ରାଜ୍ୟରେ ତାଲାବନ୍ଦ ଜାରି ରହୁ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସେ ବୈଠକ ଆଜି କରିଥିଲେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। ତେବେ ଏହି ବୈଠକ ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସେ ମଧ୍ୟ କହିଛନ୍ତି ଯେ ଯେଉଁ ରାଜ୍ୟ ପ୍ରଭାବିତ ସେଠାରେ ତାଲାବନ୍ଦ ଜାରି ରହିବା ଜରୁରୀ, କମ୍ ପ୍ରଭାବିତ ରାଜ୍ୟରେ ଜିଲ୍ଲା ସ୍ତରରେ କୋହଳ କରାଯାଇପାରେ ଏହି ତାଲାବନ୍ଦ ବା କଟକଣାକୁ ଅର୍ଥ ବ୍ୟବସ୍ଥାକୁ ନେଇ ଚିନ୍ତା କରିବାର ନାହିଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଏହି ବୟାନ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।